ଗାଇସ୍, ଜୟ ଜଗନ୍ନାଥ। ଆଉ ଆମେ ବର୍ତ୍ତମାନ ଯାଉଛୁ କେଉଁଠି କହିଲେ, ଯାଜପୁରର ମିନି କେଦାରନାଥ, ଯେଉଁଟା ନୂଆ ହେଇଛି ବର୍ତ୍ତମାନ। ତ ଇଏ ହେଉଛି ବନ୍ଦାଳ ପାଖରେ। ବନ୍ଦାଳ ଯେଉଁଠି ଆସିବ, ସେଇଠୁ ଲେଫ୍ଟ ଟର୍ନ କରିକି ପୁରା ଗୋଟେ ଗାଁ ଭିତରେ ପଶିବ, ପଚାରି ପଚାରି ଟିକେ ଆସିବାକୁ ପଡ଼ିବ। ତ ଇଏ ହେଉଛି କଟକଠୁ ଆପଣଙ୍କର 30 କିଲୋମିଟରରୁ 35 କିଲୋମିଟର ଭିତରେ। ଆଉ ଯଦି ଯିଏ ଭୁବନେଶ୍ୱରରୁ ଆସୁଛ, ତା ପାଇଁ 55 କିଲୋମିଟର ପାଖାପାଖି ପଡ଼ୁଛି। ତ ବହୁତ ହି ବଢ଼ିଆ ଜାଗା। ଆଉ ଯେମିତିକି ଦେଖୁଛନ୍ତି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଦେଖନ୍ତୁ, ଗୋଟେ ଗାଁ ଭିତରେ ଯେଉଁ ଆସୁଛୁ, ଚାରିଆଡ଼େ ପୁରା ବିଲ ଫିଲ ସବୁ ଅଛି। ଆମ ଗାଡ଼ି ସେପଟେ, ସେଇଠି ଆମ ଗାଡ଼ି ରହିଛି। ବାକି ତ ଆମେ 6ଟାରୁ ଯେହେତୁ ବାହାରି ଆସିଥିଲୁ, ତ 6ଟାରୁ ଆମେ ଟିକେ ଆଗକୁ ପଳେଇଥିଲୁ, ଯେହେତୁ ଜାଣିପାରିଲୁନୁ, ଏଠି ବୋର୍ଡ଼ ନଥିଲା, ତ ଆଗକୁ ଟିକେ ପଳେଇଥିଲୁ। ତ ଆଗରୁ ଯାଇ ପୁଣି ଟର୍ନ କରିକି ଆସିଲା ବେଳକୁ ଯାହା ଟାଇମ୍ ଟିକେ ଲାଗିଲା। ତ ତେଣୁକରି ଆମେ ବର୍ତ୍ତମାନ ତ ବାଜିଛି 8:34, ଆମେ 6ଟାରୁ ବାହାରି ଆସିଥିଲୁ। ତ ଏଇଭଳିଆ କିଛି ଅଛି ଗାଁ ଭିତର, ପୁରା ବଢ଼ିଆ ମାହୋଲ ଅଛି। ପାହାଡ଼ ଫାହାଡ଼ ଦେଇକି ଆସିବେ। ଆଉ ଯଦି ଆପଣ ଯାଜପୁର ଆସୁଛନ୍ତି, ତାହେଲେ ବହୁତ ଗୁଡ଼ିଏ କଭର୍ କରିପାରିବେ, ପାଖାପାଖି ସବୁ ଅଛି। ତ ଏଇଠୁ ଆଉ 10, 15, 20 କିଲୋମିଟର ପାଖାପାଖି ଅଛି ମହାବିନାୟକ ଅଛି, ତାପରେ ଛତିଆ ବଟ ଅଛି, ମଣିନାଗ ଗୁମ୍ଫା ଅଛି। ତ ତିନି ଚାରିଟା ଆଟ୍ ଏ ଟାଇମ୍ ଆପଣ କଭର୍ କରିପାରିବେ। ଚାଲନ୍ତୁ। ସବୁ ବିଲରେ ସବୁ ରୁଆ ହେଇଛି ଧାନ ଫାନ ସବୁ। ତ ଏଇପଟେ ଦେଖନ୍ତୁ, ଧାନ ରୁଆ ହେଇଛି ସବୁ ଏପଟେ। ଏସବୁ ଧାନ ରୁଆ ହେଇଛି ସବୁ। ବହୁତ ହି ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ପୁରା। ଟିକେ ଖରା ହେଉଛି ବୋଲି ଟିକେ ଅବାଗିଆ ଲାଗୁଛି, ନହେଲେ ବଢ଼ିଆ ଜାଗା ଅଛି। ରାସ୍ତା ଫାସ୍ତା ହେଇଗଲେ ଆଉ ଟିକେ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯାଇ ସେଇଠି ପହଞ୍ଚିକି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସେଇଠୁ ଟିକେ ଆଗକୁ ଆସିଲା ପରେ ଗାଁ ପୋଖରୀ ଦେଖନ୍ତୁ, ମାନେ ଅଲଗା ଟାଇପ୍ର ପୋଖରୀ, କେତେ ବଢ଼ିଆ ପୋଖରୀ। ମାନେ ଦେଖିଲ, ମାନେ ପୁରା କେତେ ଏଇ ଦେଖ, ମାନେ କେତେ ସଫା ସୁତୁରା କରି ରଖିଛନ୍ତି ଦେଖୁଛ ତ। ମାନେ ଏଇ ଜାଗାରେ ପୁରା କ୍ଲିନ୍ କରି ରଖିଛନ୍ତି, ଯେହେତୁ ଏଠି ଲୋକ ଗାଧଉଥିବେ ବି, ସେଥିପାଇଁ ଏଠି ପୁରା କ୍ଲିନ୍ କରି ରଖିଛନ୍ତି। ଲେଖା ହେଇଛି ଜଗତେଶ୍ୱର ଧାମ। ତ ମିନି କେଦାରନାଥ ନାଁ ପଡ଼ିଛି ଜଗତେଶ୍ୱର, ନାଇଁ, ଜଗତେଶ୍ୱର ଧାମ। ଏଇଠୁ 1 କିଲୋମିଟର ଆଉ ମାନେ ସେମ୍ ଟୁ ସେମ୍ ପୁରା କେଦାରନାଥର ମାନେ ଅବିକଳ ପୁରା। ଆଉ ତ ଏଇଠୁ ଆଉ 1 କିଲୋମିଟର।
ନା?
ହଁ।
ପୁରା କେଦାରନାଥ ଅବିକଳ ତ ପୁରା।
ଚାଲ। ପୁରା ସେମ୍ ଟୁ ସେମ୍ ଆଉ।
ପୁରା କେଦାରନାଥର ଅବିକଳ।
ଏଇଠୁ ସିଧା ଏଇପଟେ ବାହାରିବା। ତ ଆମେ ବି ଦେଖିନୁ, ଚାଲନ୍ତୁ ଯିବା, ଏକା ସହିତ ଦେଖିବା ଆଉ କେମିତି କ'ଣ ମନ୍ଦିର ହେଇଛି, ଆମେ ବି ଆପଣଙ୍କୁ ଦେଖେଇବୁ। ତ ଜଗତେଶ୍ୱର ଧାମକୁ ଆକ୍ଚୁଆଲି ମିନି କେଦାରନାଥ କହିବାର କାରଣ, ଯେହେତୁ ଇଏ ପୁରା କେଦାରନାଥର ଅବିକଳ। ତ ଚାଲନ୍ତୁ। ତ ଭାଇ, ଆମେ ପହଞ୍ଚିଗଲୁ ବର୍ତ୍ତମାନ, ଚାଲନ୍ତୁ। ତ ଏଇଭଳିଆ କିଛି ମନ୍ଦିର ଅଛି। ଆଗ ଏପଟକୁ ଯିବା, ଆଗ ଏଇପଟକୁ ଯିବା। ଏପଟେ ଗୋଟେ କ'ଣ ଡିଜାଇନ୍ ହେଇଛି ଦେଖନ୍ତୁ, କାନ୍ଥରେ ସବୁ ଲାଇଟ୍ ଲାଗିଛି, ରାତିରେ ବଢ଼ିଆ ଲାଗିବ। ପୁରା କାନ୍ଥ ସାରା ଲାଇଟ୍ ଅଛି। ତ ଇଏ ଏଠି ଗୋଟେ ଆହୁରି ବୋଧେ କିଛି ବ୍ୟବସ୍ଥା କରିବେ, ବୋତଲ ଫୋତଲ ପକେଇଛନ୍ତି, ଆଗକୁ ସବୁ ଉଠେଇବେ ବୋଧେ। ସେଠି ଇଏ ଅଛି, ଡିଜାଇନ୍ ଟିକେ କରାହେଇଛି। ବାକି ଏଇଠି ଗୋଟେ ଟଏସ୍ର ଦୋକାନ ବି ଅଛି, ପ୍ଲସ୍ ସବୁ ବିକ୍ରି ହେଉଛି। ଇଏ ଏଠି ପଥର ଗୋଟେ ରଖାହେଇଛି। ଆହୁରି ସେପଟେ ବୋଧେ ଭୋଗ ପାଇଁ ବୋଧେ ବ୍ୟବସ୍ଥା ହେଇଛି। ହଁ, ଅନ୍ନପ୍ରସାଦ ମିଳେ ସେପଟେ, ଯେଉଁ ଲେଖା ହେଇଛି ଅନ୍ନପ୍ରସାଦ ମିଳେ। ତ ସେଠି ବି ଯିବା, ଟିକେ ଦେଖିବା କ'ଣ ହଉଛ ରେ। ହେଇ କୁକୁର ଗୁଡ଼ା ତା ଭିତରେ କ'ଣ ହେଉଛନ୍ତି। ତ ଏଠି ଗଲାବେଳକୁ ଆଗ ପାଣିରେ ଗୋଡ଼ ବୁଡ଼େଇ ଯିବାକୁ ପଡ଼ିବ। ତ ଆଗ ଟିକେ ଆଗ ଚାରିକଡ଼ ବୁଲିଦେବା, ତାପରେ ମୁଁ ଦେଖାଉଛି। ସେଠି ଲେଖା ହେଇଛି ଅନ୍ନପ୍ରସାଦ ମିଳେ। ଜଗତେଶ୍ୱର ଧାମ, ହର ହର ମହାଦେବ। ଦେଖନ୍ତୁ, ସୁନ୍ଦର ଭାବରେ ତିଆରି ହେଇଛି।
ଏଠି ଆପଣ ବସି ପାରିବେ ବି, ବହୁତ ହି ବଢ଼ିଆ ଜାଗା ହେଇଛି। ତ ଏ ମନ୍ଦିର ଯେହେତୁ ଏଇ ପଛପଟେ ଦେଖନ୍ତୁ ଗୋଟେ ଏପଟେ ପାଣି ପାଣି କ'ଣ ହେଇଛି। ତ ଏପଟେ ଗୋଟେ ପୋଖରୀ ବି ଅଛି, ବଢ଼ିଆ ପୋଖରୀ। ଯେହେତୁ ଗାଁ ଭିତରେ ହେଇଛି, ତ ବଢ଼ିଆ ପୋଖରୀ ଗୋଟେ ହେଇଛି। ଆଉ ମନ୍ଦିରର ଉଚ୍ଚତା ଏଇଭଳିଆ କିଛି ଅଛି, ପାଖାପାଖି 30-40 ଫୁଟ ଭଳିଆ ହେବ, 40 ଫୁଟ ଭଳିଆ ହେବ ମନ୍ଦିରର ଉଚ୍ଚତା। ଏପଟେ ଦୁଇଟା ସିଂହର ଷ୍ଟାଚ୍ୟୁ, ଏଠି ଗୋଟେ ଗଛଟେ ଅଛି। ଚାଲନ୍ତୁ ଆଗକୁ ଟିକେ ଯିବା, ପଛପଟେ ଆଗ ବୁଲିଦେବା ଟିକେ। ଏପଟେ ବଢ଼ିଆ ପୋଖରୀ ଗୋଟେ ହେଇଛି। ଗାଁ ଭିତର ବହୁତ ବଢ଼ିଆ ପରିବେଶ। ଦେଖନ୍ତୁ ଚାରିକଡ଼ ମାନେ ଆପଣଙ୍କର, ହଁ, ଏଇଟା କ'ଣ ନଡ଼ିଆ ଗଛ ଆଉ ସବୁ ଗଛ ଫଛ ସବୁ ଅଛି। ତ ଚାରିପଟ ପୁରା ଇଏ ଭିତରେ ଅଛି। ଆଉ ଗୋଟେ ଗାଁ ଭିତରେ ଏ ମନ୍ଦିରଟା ପ୍ରତିଷ୍ଠା ହେଇଛି। ତ ଏପଟେ ସବୁ ଡଷ୍ଟବିନ୍ ଅଛି ତାଙ୍କର, ଦେଖନ୍ତୁ କିଛି ଲେଖା ହେଇନାହିଁ। ମା ଲୋ ମା। ତ ଚାରିପଟ ମନ୍ଦିର ଚାରିପଟେ ସବୁ ମାଆଙ୍କର ଦେବାଦେବୀ ସବୁ ଅଛନ୍ତି। ତ ରାତିରେ ଯେତେବେଳେ ଲାଇନ୍ ଫାଇନ୍ ଲାଗିଯିବ, ସେ ଛୁଆ ସେଠି ଖେଳୁଛନ୍ତି। ଯେହେତୁ ସାଙ୍ଗମାନେ ଆମେ ଆଜି ଶୁକ୍ରବାର ଆସିଛୁ, ସେଥିପାଇଁ ଲୋକ ଟିକେ ବହୁତ କମ୍ ଅଛନ୍ତି। ତ ମୋତେ ଲାଗୁଛି ରବିବାର ଦିନ ହିଁ ବେଶୀ ଲୋକ ହେଉଥିବେ। ତ ରବିବାର ଦିନ ଆପଣ ଯଦି ଆସିବେ, ଲୋକ ଭର୍ତ୍ତି ଥିବେ। ଆଉ ସେଠି ସବୁ ବସିବାକୁ ବି ଜାଗା ହେଇଛି। ଆଉ ଏଇଭଳିଆ କିଛି ମନ୍ଦିର ବହୁତ ହି ବଢ଼ିଆ ଜାଗାରେ ହେଇଛି। ତ ଏଠି ବୋଧେ ବର୍ଷା ହେଇଥିଲା, ବୋଧେ ପାଣି ପାଣି ହେଇଛି। ତ ଏଠି କେଉଁ ଠାକୁର ଅଛନ୍ତି ଟିକେ ଦେଖିଦେବା। ହନୁମାନଙ୍କର ଜୟ ହନୁମାନ, ଜୟ ହନୁମାନ, ଜୟ। ହେଉଛି ହନୁମାନଙ୍କର ମନ୍ଦିର ଆଉ ବହୁତ ହି ବଢ଼ିଆ ହେଇଛି, ଭବ୍ୟ ମନ୍ଦିର ଅଛି। ତ ସେଠି ଗୋଟେ ପେଣ୍ଟିଂ ହେଇଛି ଶିବଲିଙ୍ଗଙ୍କର, ପୁରା ଡିଟୋ ଅବିକଳ ଆମର କେଦାରନାଥ ଯେମିତି, ତ ସେଇ ଇଏରେ ହେଇଛି। ଯେହେତୁ ଲୋକମାନେ ସେଥିପାଇଁ ମିନି କେଦାରନାଥ କହୁଛନ୍ତି। ଯେମିତି କେଦାରନାଥରେ ଯେମିତି ପୁରା ଡିଟୋ ସେଇଭଳିଆ। ଆଉ ଆମେ ଭିତରକୁ ବର୍ତ୍ତମାନ ଯିବା। ତ ଏପଟେ ସବୁ ବସିବା ପାଇଁ ସବୁ ଲୋକଙ୍କ ପାଇଁ କରାହେଇଛି। ଡଷ୍ଟବିନ୍ର ବ୍ୟବସ୍ଥା ବଢ଼ିଆ ଅଛି। ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ସେମିତି ନାହିଁ ଆସୁନାହାନ୍ତି, ଲୋକ ଆସୁଛନ୍ତି ସବୁ। ତ ରବିବାର ଦିନ ଆକ୍ଚୁଆଲି ବେଶୀ ଲୋକ ହେବେ। ସେଠି ପାଣି ବି ଅଛି, ଗୋଡ଼ ଧୋଇକି ଭିତରକୁ ଯିବାକୁ ପଡ଼ିବ। ତ ମନ୍ଦିର ଦୁଇ ସାଇଡ଼ରେ ହନୁମାନଙ୍କର ଗୋଟେ ଆଉ ଦେବୀ ମାଙ୍କର ଗୋଟେ ମୂର୍ତ୍ତି ଅଛି। ତ ଏଇ ପରିବେଶରେ ବହୁତ ହି ବଢ଼ିଆ ଭବ୍ୟ ମନ୍ଦିର ହେଇଛି ଗାଁ ଭିତରେ। ଆପଣମାନେ, ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇ ହିସାବରେ ଆସିବେ। ଇଏ ବେଶୀ କିଲୋମିଟର ନୁହେଁ, କଟକରୁ ଯିଏ ଆସୁଛନ୍ତି ମାତ୍ର 30ରୁ 35 40 କିଲୋମିଟର ଭିତରେ। ଆଉ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ତାହେଲେ 55 କିଲୋମିଟର ଭଳିଆ ପଡ଼ିବ। ତ ଯାଜପୁର ଆସିଲେ ମୁଁ ଯେମିତି କହୁଥିଲି, ସବୁ ଜାଗା ଆଟ୍ ଏ ଟାଇମ୍ ବୁଲିପାରିବେ। ଆପଣ ଯଦି 5ଟା, 5:30, 6ଟାରୁ ଆସିଯାଉଛନ୍ତି, ତାହେଲେ ଆରାମସେ ବୁଲିପାରିବେ ସବୁ ଜାଗା ଗୁଡ଼ା। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ସେଠି ଆପଣ ବ୍ୟାଗ୍ ରଖିବା? ହଁ, ନନା ପାଖରେ ରଖିଦେବା ନହେଲେ। ହଁ, ଏ ଭାଇ ଏଇଠି ହେଲା, ଭାଇଙ୍କର ଗୋଟେ ରିଲ୍ ସୁଟ୍ ହେଉଛି ବୋଧେ। ଓ, ଗୋଡ଼ ପଡ଼ିଯାଉଛି, ଗୋଡ଼ ପଡ଼ିଯାଉଛି।
ସଇଲା ପରେ ସବୁ ସର୍ଟ ଫର୍ଟ ଭିଡ଼ିଓ ସବୁ।
ହଁ, ସେଗୁଡ଼ା। ସାଙ୍ଗମାନେ, ଏଇଠି ଗୋଡ଼ ଧୋଇକି ଆପଣ ଭିତରକୁ ଯିବେ। ମିହିର ତାର ଗୋଡ଼ ଧୋଇକି ଆସୁଛି। ହଁ, ହର ହର ମହାଦେବ। ଆସ, ଆଗ ଆସ। ନା, ଆଗ ଆସ, ଲାଷ୍ଟକୁ କରିବା। ଲାଷ୍ଟକୁ ଅଛି ନା, ଟାଇମ୍ ଅଛି। ଏଠି ନନ୍ଦୀଙ୍କର ମୂର୍ତ୍ତି ରହିଲା। ଆପଣ ନନ୍ଦୀଙ୍କୁ ଦର୍ଶନ କରିକି ଭିତରକୁ ଯିବେ। ଦେଖନ୍ତୁ, ଜଗତେଶ୍ୱର ଧାମ, ଦୁଇପଟେ ମାଙ୍କର ମୂର୍ତ୍ତି, ବାକି ଓମ୍ ଲେଖା ହେଇଛି। ଜଗତେଶ୍ୱର ଧାମ ଭିତରକୁ ଯିବା। ଦେବୀଙ୍କର ମୂର୍ତ୍ତି, ମହାଦେବଙ୍କର ମୂର୍ତ୍ତି, ସବୁ ମୂର୍ତ୍ତି ଲାଗିଛି। ଏଠି ଗୋଟେ ବଡ଼ ବାଜା ବି ଅଛି। ନନା ବସିଛନ୍ତି ସେଇଠି। ଟିକେ ବସି ସବୁ ଚିତ୍ର ହେଇଛି ମନ୍ଦିର ଭିତରେ, ସୁନ୍ଦର ଭାବରେ ହେଇଛି। ପ୍ରଥମେ ଆପଣଙ୍କର ନାଁଟା କୁହନ୍ତୁ।
ଆଜ୍ଞା ନମସ୍କାର, ଘନଶ୍ୟାମ ଲେଙ୍କା।
ଆଜ୍ଞା।
ମନ୍ଦିର ତ ଆଜ୍ଞା ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା କରାଗଲା, 3 ମାସ ପାଖାପାଖି ହେଇଗଲାଣି। ସତ୍ୟବାବୁ କରିଥିଲେ, କେଦାରନାଥ ନାମରେ ଡକେଇକିରି ଆପଣଙ୍କ ଲୋକମାନଙ୍କୁ କଲେ ସହଜ କରି ସେମାନେ ସମ୍ପୂର୍ଣ୍ଣ କରିଛନ୍ତି। ଆଉ ଲୋକ ତ ରାହା ରାହା ସଦାବେଳେ ଆଜ୍ଞା ଆସୁଛନ୍ତି, ଯେମିତି ଲକ୍ଷ ଲକ୍ଷ ଲୋକ, ଜାମ୍ ପ୍ରବଳ ମାତ୍ରାରେ ରହୁଛି। ଆଉ ଠାକୁରଙ୍କର ନିୟମ ଅନୁସାରେ କାମ ଚାଲିଛି, ତାଙ୍କ ବିଧି ଅନୁସାରେ ଖୋଲା ହେଉଛି। ଭୋର 5:30ରେ, 1ଟାରେ ବନ୍ଦ କରାଯାଉଛି। ପୁଣି 3:30ରେ ଖୋଲା ହେଇଛି, 3:30 ଖୋଲା ହେଇ ରାତି 7:30 8ଟା ଭିତରେ ବନ୍ଦ କରାଯାଉଛି। ନୀତି ନିୟମରେ ସବୁ ପୂଜା ଅର୍ଚ୍ଚନା ସବୁ ଚାଲିଛି। ସେପଟେ ଠାକୁରଙ୍କର ସବୁ ନୀତି ନିୟମରେ ଅବଢ଼ା ଫବଢ଼ା ହେଉଛି, ଲୋକମାନେ ପାଇକିରି ଯାଉଛନ୍ତି। ବହୁତ ବାହାର ଲୋକ ଆସୁଛି, ସଦାବେଳେ ଆଜ୍ଞା ଜାମ୍ ରହୁଛି। ଆଉ 5:30ରୁ ଷ୍ଟାର୍ଟିଂ ହେଲା, ଚାଲିଲା ଏପଟେ ଖୋଲା ଅଛି, ପୁଣି 1 1:30 ଭିତରେ ବନ୍ଦ କରାଯିବ। ତାପରେ ତ ପୁଣି 3:30ରେ ଖୋଲା ହେଉଛି, ଯାଇକି 7:30 8ଟା ବେଳକୁ ବନ୍ଦ କରାଯାଉଛି। ଆଉ ଲୋକଙ୍କୁ କେତେ ଆଜ୍ଞା ଆଡ଼େଇ ଗୁଡ଼େଇ ବହୁତ ବନ୍ଦ କରିବାକୁ ପଡ଼ୁଛି। ଆପଣ ଏଇଟା ତାରିଖ ଲୋକ ଟିକେ କମ୍ ଥିଲେ, ଟିକେ ଯେଉଁ ଭାରତ ବନ୍ଦ ଥିଲା ବୋଲିକି ଲୋକ ପ୍ରବଳ ମାତ୍ରାରେ ଡେଲି 10-15 ଇଂଲିଶରେ ଲୋକ ଟିକେ ଏପଟ ସେପଟ ହେଉଛନ୍ତି। ବାଇକ୍ ଯାଇକି ଆମର ଚଣ୍ଡିଖୋଲ, ବଡ଼ଚଣା, ଆମର ରହିଛି ବନ୍ଦାଳ, ଛତିଆ, ଏ ଲାଇନ୍ ସବୁ ଗୋଟେ ଚାରିଆଡ଼େ ରାସ୍ତା ହେଇଗଲାଠୁ ଲୋକ ଟିକେ ଏପଟ ସେପଟ ହେଇଯାଉଛି।
ବନ୍ଦାଳ।
ଆଉ ଗାଡ଼ି ମଟର ପ୍ରବଳ ଜାମ୍ ହେଉଛି। ଆଜି ଟିକେ ଆସିନାହାନ୍ତି ଲୋକ, ଆସୁଛନ୍ତି ତଥାପି, ଆସୁଛନ୍ତି ତଥାପି 200 250 ଲୋକ ବି ସକାଳୁ ଯାଇସାରିଲେଣି, ଆଉଛନ୍ତି ଯାଉଛନ୍ତି ଆଜ୍ଞା। ଲୋକ କ'ଣ ବେଶୀ ସମୟ ରହିପାରିବେ କି? ଏସବୁ ବିଭିନ୍ନ ପ୍ରକାର କାମ ଚାଲିଛି। ଆଉ ଠାକୁରଙ୍କ କାମ ବି ବହୁତ ଆଉ ହେଇନି, ବହୁତ ପ୍ରକାର ଅଛି। ରାସ୍ତା ବି ଡବଲ ରୋଡ଼ ହବ।
ରାସ୍ତା ଟିକେ ଆଉ ଟିକେ ଲୋକ ଟିକେ ବେଶୀ ହେବେ।
ରାସ୍ତା ଟିକେ ଭଲ ହେଇଗଲେ ଟିକେ ଲୋକ ଖୁସି ହେବେ ଆସିବା ପାଇଁ। ଆମେ ବନ୍ଦାଳରୁ ଯୋଉ ଆସିଲୁ, ରାସ୍ତା ଟିକେ ଖରାପ ଥିଲା ସେପଟେ।
ଆଜ୍ଞା, ରାସ୍ତା ତ ଲୋକମାନେ ରେନି ସିଜିନ୍ ନେଇକି ସବୁ ଏଇଟା କାମ ଚାଲୁ ହବ। ଯାହା ବି ହେଲେ 2-3 ମାସ ନଗଲେ କାଁ ଟିକେ ଖରା ସିଜିନ୍ ନ ଆସିଲେ କାମଟା କିଛି ହେଇପାରିବ ନାହିଁ। ଆଉ କ'ଣ ଲୋକଙ୍କୁ ସେଇ ଶାନ୍ତ ସାନ୍ତ୍ୱନା ଦିଆହେଇକି ସବୁ ବିଦା କରାଯାଉଛି। ବାହାର ଲୋକ ବହୁତ ଯାଉଛନ୍ତି, ଆମର ତ ଓଡ଼ିଶାରୁ ଯାଉଛନ୍ତି, ଘରୁ ଆନ୍ଧ୍ର, ବିହାର, କଲିକତା ଏ ଲୋକ ବି ଆସୁଛନ୍ତି। ଆମେ ଆଜ୍ଞା ତା ଭାଷା ବୁଝିପାରୁନୁ କିଛି। ହଁ ଆଜ୍ଞା, ଆମେ ତ ଜାଣିନୁ ତା ଭାଷା। ଆମର ଓଡ଼ିଶାରେ ଓଡ଼ିଆ, ସେମାନେ ଆସିକି ବିଭିନ୍ନ ପ୍ରକାର ତାଙ୍କୁ ହାତରେ ଖୁଆଇକିରି ସେମାନେ ଯାଉଛନ୍ତି, ଆସି ଯାଉଛନ୍ତି।
ଆଚ୍ଛା, ଯାହା ହଉ, ଆପଣ ରୀତିନୀତି ସବୁ ଜିନିଷ ଭଲ ଅଛି, କାହିଁକିନା ଅବିକଳ ପୁରା କେଦାରନାଥ ଭଳିଆ ଟେମ୍ପଲ ଆମକୁ ଦେଖି ବହୁତ ଖୁସି ଲାଗିଲା।
ମାଲିକ କହିଲେ କେଦାରନାଥରେ ଆମର ଜଗେଶ୍ୱର ଧାମ ହେଇଛି, କିନ୍ତୁ କେଦାରନାଥ ସବୁ ପୂଜାର୍ଚ୍ଚା ଚାଲିଛି। ବୋଲବମ ଆସୁଛନ୍ତି, ପ୍ରବଳ ଜାମ ହେଇଛି ସେଠି। ତାଙ୍କ ପାଇଁ ବ୍ୟବସ୍ଥା କରି ଲିଙ୍ଗ ଫିଙ୍ଗ ହେଇ ତାଙ୍କ ପଥର ବସି ସବୁ କିଛି ହେଇଛି।
ଆଉ ସେ ପଥର ବସି, ସେଇଟା କୋଉ ପଥର ବସି?
ସେଇଟା ଆମର ହେଇଛି ଯେ ମାନେ ବୋଲବମ କେଦାରନାଥର ଏଇଟା ମୂଳଦୁଆ। ଏଇଟା ମନ୍ଦିରଟା ତାଙ୍କରି ନାମରେ ହେଇଛି। ସେଇଠୁ ପ୍ରତିଷ୍ଠା ହେଇକି ଠାକୁର ବି ତାଙ୍କରି ସବୁ। ଠାକୁର ବି ସେମାନେ ଆମର ଆଗରୁ ଯେଉଁ ମନ୍ଦିର ଥିଲା ସେ କିଛି ନଥିଲା, ସାନି ଲୋକ ସତ୍ୟମ ବାବୁ ଯିଏ ସେ ତାଙ୍କର ନୂଆ କରିଛନ୍ତି ମନ୍ଦିରକୁ। ଗ୍ରାମବାସୀ ଡକେଇ ଡାକେଇ ସବୁ କରେଇଛନ୍ତି। ଆଉ ଘନଶ୍ୟାମ ଲେଙ୍କା।
ଆପଣ ନାଁଟା? ଆଚ୍ଛା, ବହୁତ ବଢ଼ିଆ ଲାଗିଲା ଆପଣ।
ଆମର ତ ଏଇଟା ଆଜ୍ଞା ଯାଜପୁର ଜିଲ୍ଲା, ବଡ଼ଚଣା ବ୍ଲକ, ବରାଙ୍ଗ।
ଠିକ୍ ଅଛି।
ନମସ୍କାର, ନମସ୍କାର।